ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାରା, ଯେଉଁଥିରେ ସେ କହିଛନ୍ତି କି କୌଣସି ଦଳିତ, ନିଷ୍ପେଷିତ, ନିରୀହ ଗରିବ ଲୋକ ଅର୍ଥ ଅଭାବରୁ ଜୀବନ ନଯାଉର ପ୍ରଥମ ଝଲକ ଆଜି ଦେଖାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ 54 ପଞ୍ଚାୟତରେ ଚାଲିଛି ମାଗଣା ସ୍ୱାସ୍ଥ୍ୟ ମେଳା। ବର୍ତ୍ତମାନ ସୁଦ୍ଧା ଏହା 11ଟି ପଞ୍ଚାୟତରେ ସରିଲାଣି। ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମେଳାରେ ଚିହ୍ନିତ ହୋଇଥିବା ଗୁରୁତର ରୋଗୀମାନଙ୍କୁ ଉନ୍ନତ ମାନର ଚିକିତ୍ସା ପାଇଁ ଟ୍ରଷ୍ଟ ତରଫରୁ ହାଇଟେକ୍ ମେଡିକାଲକୁ ପଠାହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ପଠାଯାଇଛି। ଧର୍ମଶାଳା ବିଧାୟକ ଏହି ସେବାକୁ ନିଜେ ଦାୟିତ୍ୱ ନେଇ ଚଳାଇଛନ୍ତି ବୋଲି ତାଙ୍କ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ପ୍ରତିନିଧି କହିଛନ୍ତି।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ 54 ଗୋଟି ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି, ବର୍ତ୍ତମାନ ତା ଦେହରୁ 11ଟି ପଞ୍ଚାୟତ ଆମେ ସାରି ସାରିଲୁଣୁ। ବାକି ପଞ୍ଚାୟତ ଆଗାମୀ ଦିନରେ 29ରେ ଫେର ଗୋଟେ ଅଛି, ଏମିତି ଚାଲିବ। 54 ଗୋଟି ପଞ୍ଚାୟତରେ ଯେଉଁମାନେ ଯେଉଁ ହେଲ୍ଥ କ୍ୟାମ୍ପ ଆମର ଚାଲିଛି, ସେଥିରୁ ଉନ୍ନତ ଚିକିତ୍ସା ପାଇଁ ହାଇଟେକ୍ ମେଡ଼ିକାଲକୁ ଆମେ ପଠାଉଛୁ। ଆଜି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ପଠାଇଛୁ। ଯାହା ସେ ତାଙ୍କର ଦରକାର ସବୁ ପ୍ରକାର ସାହାଯ୍ୟ କରାହେବ। ଅପରେସନ୍ ଠାରୁ ଆରମ୍ଭ କରି ଯେକୌଣସି ପରିସ୍ଥିତିରେ ଯେଉଁ ଅସୁବିଧାରେ ସାହାଯ୍ୟ କରାହେବ।
ବିଧାୟକ ଧର୍ମଶାଳା କହିଥିଲେ ଯେ ଘର ପାଖରେ ସ୍ୱାସ୍ଥ୍ୟ ସେବା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇଟା। ଆପଣ ଦେଖନ୍ତୁ, ଘର ପାଖରେ ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ। ସେଠି ଯେଉଁ ନିଡି ପେସେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବିଧାୟକଙ୍କ ପରାମର୍ଶ କ୍ରମେ ଆମେ ହାଇଟେକ୍ ହସ୍ପିଟାଲକୁ ଆଜି ପଠାଉଛୁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆଜି ହାଇଟେକ୍ ହସ୍ପିଟାଲ ଯାଉଛନ୍ତି ଆହୁରି ଉନ୍ନତ ଚିକିତ୍ସା ପାଇଁ। ସେମାନଙ୍କ ଚିକିତ୍ସା କରାଯିବ। ଦରକାର ପଡ଼ିଲେ ଯାହା ତାପର ଷ୍ଟେଜ୍ରେ ଦରକାର, ଅପରେସନ୍ ହେଉ କିମ୍ବା କୌଣସି MRI ହେଉ କିମ୍ବା ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଉ, ସବୁ ପ୍ରକାର ସୁବିଧା ମାଗଣାରେ ସେଠି କରାଯିବ। ବିଧାୟକ ନିଜେ ଏଟାକୁ ମନିଟରିଂ କରୁଛନ୍ତି। ଯେହେତୁ ବିଧାନସଭା ଚାଲିଛି, ବିଧାୟକ ଆଜି ପ୍ରେଜେଣ୍ଟ ରହିନାହାନ୍ତି, କିନ୍ତୁ ଭୁବନେଶ୍ୱର ରହିକି ସେ ସବୁ ଜିନିଷ ମନିଟରିଂ କରୁଛନ୍ତି। ଆଉ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ତାଙ୍କର ହେଉଛି ମୂଳ ଲକ୍ଷ୍ୟ।
ଝିଅର ଛୋଟ ମୁଣ୍ଡ ବୋଲି ଆମେ ଯାଉଛୁ, ବିଧାୟକଙ୍କୁ ଦେଖା କରିଥିଲୁ। ଆମର କ୍ୟାମ୍ପ ପଡ଼ିଥିଲା ସେ ମଜିତାପୁର ପଞ୍ଚାୟତରେ। ସେ ବିଧାୟକ କହିଲେ ଯେ ଯେଉଁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲଙ୍କ ଦେଖେଇଲେ ସେ ଭଲ କରିଦେବେ। ସେ ସବୁ ସୁବିଧା କରିଛନ୍ତି। ସେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସବୁ ସୁବିଧା ବି ସେ କରିଦେଇଛନ୍ତି। ଅଂଶୁମାନ ଟ୍ରଷ୍ଟ ତ ଦେଖେ, ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ସବୁ ବି ରୋଗୀ ଯାଉଛନ୍ତି। ସେଥିପାଇଁ ମୋ ଝିଅକୁ ନେଇକି ଯାଉଛି।
ଆମେ ଦେଖେଇଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା ସ୍ୱାସ୍ଥ୍ୟ କ୍ୟାମ୍ପ ନେଉଳପୁରରେ, ସେଠି ଦେଖେଇଥିଲୁ। ସେ ରେଫର କଲେ ଯେ ତୁମେ ହାଇଟେକ୍ ଦେଖାଅ ବୋଲି। ଏବଂ ସେ ଗତକାଲି ପରଦିନ ଫୋନ୍ କରିଥିଲେ ଆମକୁ, କହିଲେ ଆମେ ଗାଡ଼ି ବ୍ୟବସ୍ଥା କରୁଛୁ, ତ ଆପଣ ଆସିକି ପହଞ୍ଚନ୍ତୁ। ମୁଁ କହିଲି ମୁଁ ବିଶେଷ ତ ଏକା ଯାଇପାରିବନି, ତାର ଟିକେ ଅସୁବିଧା ଅଛି, ଥରୁଛି କରୁଛି। କହିଲେ ଆପଣ ତାଙ୍କ ସାଙ୍ଗେ ଜଣେ ଆସିପାରିବେ, ତାକୁ ନେଇକି ଯାଉଛି। ଏ ସାଧାରଣ ଲୋକମାନେ, ଗରିବ ଲୋକମାନେ ବହୁତ ସୁବିଧା ପାଉଛନ୍ତି ଏବଂ ଏହା ବଳବତ୍ତର ରହିବ, ଚାଲି ରହୁ ବୋଲି ଆମେ ସମସ୍ତେ ଆଶା କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏଭଳି ସେବା କାମ କରୁଥାଉ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।